ହରେ ଭାଇ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
କଙ୍କୋଡ଼ା ମେଡିକାଲ ଷ୍ଟୋର।
ଜୟ ଜଗନ୍ନାଥ କୁକୁରର ମେଡିକାଲ ଷ୍ଟୋର।
ଏ ଚୁପ, ପାଟି କରୁ ଗାନ୍ଧୀ ମାରି 24 ଓଭରଲୋଡ, ଦିନ ରାତି 24 ଘଣ୍ଟା ପିଇବା ପିଲା।
ଓହୋ,
ମୁଁ ଉପରେ ଖାଉନି ବେ। ମୋ ବାପା ଶଳା ହାଣ୍ଡି ବିକି ଖାଇବି, ମୋ ମାର ଦଣ୍ଡି ବିକି ଖାଇବି।
ଖାଇଦେ, ତୋର ମାଇ ପର ଦଣ୍ଡି ବିକେକି ହାଣ୍ଡି ପକେ ତୋର ସମ୍ପତ୍ତି ସରିବ।
ଏ ଆଜ୍ଞା ରେ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ହଁ, ତତେ କରୁଛି ରେ।
ମତେ ତେତେ କେନ୍ଦ୍ର।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର, ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି ନ୍ୟୁ ଇୟର 2023।
ନମସ୍କାର ଆଜ୍ଞା।
ନମସ୍କାର। ଆରେ ଭାଇ।
ଆଜ୍ଞା।
ଇଆଡ଼େ କୁଆଡ଼େ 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 ଆସିଲୁ ତୁ?
ମୁଁ ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା।
ଓହ, ତୁ ଜଗନ୍ନାଥଙ୍କର ଜଣେ ଭକ୍ତ? ହଇରେ ଭାଇ।
ଆଜ୍ଞା।
ଜଗନ୍ନାଥଙ୍କର ଭକ୍ତ ବୋଲି କହୁଛୁ, ଦାସିଆ ପରି ଭକ୍ତ କେମିତି ଜାଣିଛୁ?
ଆଜ୍ଞା।
ଭଗବାନ ଏମିତି ପୁରା ତାଙ୍କର ଇଏରେ ମୋହିତ ହେଇଯାଇଥିଲେ ଯେ ନଡ଼ିଆ ଛଡେଇ ନେଇଯାଇଥିଲେ।
ଦେଖିବ ମହାପୁରୁ, ଦେଖିବ?
ହଁ।
ମହାପୁରୁ କାଢିବି।
ହଁ।
ଏ ମହାପୁରୁ ଠିଆ କରି ଦେଖେଇବି।
ଏବେ ସମସ୍ତେ ଦେଖିବେ, ଠିଆ କରିପାରିବୁ?
ଦେଖିବୁ?
କାଇଁ ମହାପୁରୁ କାଢତି?
ଦେଖେ, କାଢିଲି, ଦେଖେ।
କାଇଁ କାଢେ?
ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା, ବୋଲ ବମ ବୋଲ।
ମୂର୍ଖ ପିଲା, ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରେ ଯାଇ ପାଣି ଢାଳିବା।
ଶିବଲିଙ୍ଗରୁ ପାଣି। ଭୁଲିଗଲା ଆଜ୍ଞା।
ଭୁଲ ହେଇଗଲା ଆଜ୍ଞା। ଚୁପ୍ ମୂର୍ଖ ପିଲା, ଏତ ମହାପୁରୁ କାଢିବାର କିରେ?
ଆଉ
ଆରେ ଟିକେ ଭକ୍ତି ଭାବରେ ମହାପୁରୁ କାଢେ।
ଓ ମହାପୁରୁ ଚକାଆଖି ମହାପୁରୁ।
ହଁ, ଯିଏ କି ଜଗତର ନାଥ ଜଗନ୍ନାଥଙ୍କର, ଜଗନ୍ନାଥକୁ ଟିକେ ଡାକେ।
ଓ ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର
ହଁ, ଯାର ବଡ ଦେଉଳ, ବଡ ରଥ, ଯାର କି ବଡ ଦାଣ୍ଡ, ବଡ ବାନା, ପତିତ ପାବନ ବାନା। ହଁ, ସେ ମହାପ୍ରଭୁକୁ ଡାକିବେ।
ଧର ଆଜ୍ଞା, ଧର।
କଣ?
ତମେ ବଡ ଖରାପ ଲୋକ ଆଜ୍ଞା।
କଣ ଖରାପ
ହେଲା ରେ?
ତମେ ମୋ ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଗଳାଟାକୁ? ଓହୋ,
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା। ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ, ସେଇଟା ନେଇ ଆଜ୍ଞା, ସେଇଟା ନେଇ ଆଜ୍ଞା।
ହଁ।
ସେଇଟା। ହଁ ହଁ, ହେ ହଁ, ହେ ଉପର ବାଲା ଏ ଦୁନିଆକୁ ଦେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଉଣ୍ଡା।
କାଇଁ? ତିଆରି କଲା।
ଯେତେବେଳେ ସେ ଘୋଡ଼ା ଉଣ୍ଡାଟା ଚଢ଼ିକି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ
ଗଲା।
କଣ କହିଲେ?
ଆମେ ସବୁ ଶାନ୍ତି ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନା ବାବାର ଲୋକ। ନାଗୁ ରେ ଶଳା।
ଏବ ମାରି ପକେଇବ ରେ ପୁଅ।
ତୁ ପଡୁଛୁ ବି ଶଳା।
ପଡିଯିବୁ ରେ ତୁ।
ପଡିବୁ କଣ ବୋଲୁଛୁ? ଏବେ ପିଇଦେଲେ ଶୋଇ ପଡି ସିନା, ପଡିଆଟା ହେଇପାରିବନି ରେ।
ଏବ ଛତି ମାରିକି ପଡି ଯାଉଛୁ, ଆହୁରି କହୁଛୁ ତୁ ପଡୁଛୁ ରେ ପୁଅ।
ପଡିଆଟା ହେଇପାରିବନି।
ନାଇଁ ରେ, ଏଇଟା କି ମହାପ୍ରଭୁ କାଲିରେ କିଛି ଭଲ ଲାଗିଲାନି ରେ।
ଚକା କି ମହାପ୍ରଭୁ
ହଁ, ଚକାଡୋଳା ଗୁଡାକ।
ଧର ଆଜ୍ଞା।
ଜୟ ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜୟ ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜଗନ୍ନାଥ ସ୍ୱାମୀ କି।
ମୁକୁନ୍ଦ ମୁରଲୀ ଭଜୁଥାଏ ଯାଏ ତରି। ଯାଏ ତରି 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 ନାମ ଗାଏ ରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣିଟିଏ ପିଏ। ମହାପ୍ରଭୁ କାଢିଥିଲି, ମହାପ୍ରଭୁ କାଢିଲି ଆଜ୍ଞା, ଆଜ୍ଞା।
ଯାହା ହଉଛି ଧନ୍ୟବାଦ। ହେଲେ ବାପା ଏ ହେଲେ ତୁ କୁଆଡେ ଆସିଲୁ?
ଆଜ୍ଞା। ଆଜ୍ଞା।
ତୋର ନାମ କଣ, ଗ୍ରାମ କଣ, ତୋର କୂଳରେ କଣ କହିଲୁ?
ମୋ କଳ, ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ କଳ, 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 କଳ।
କଣ କୋଳ କୋଳ ହଉଛୁ ରେ?
ରସୁଣ କଳ, ପଞ୍ଚ କଳ, କଳ।
ତତେ ସେ ପିଆଜ କୋଳ ରସୁଣ କୋଳ କଥା ପଚାରୁଛି।
ହଁ।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା।
ହଁ।
ଇଟିଲି କେଷ୍ଟୁ।
କଣ କହିଲୁ?
ଇଟିଲି କେଷ୍ଟୁ।
ଏଇଟା କି ଭାଷାରେ କହିଲୁ?
ଏଇଟା ଇଂରାଜୀ ଗାଜୁ।
ଇଂଲିଶରେ କହିଲୁ?
ହଁ।
ଏଇଟା ହଉଛି ଗୋଟେ ଓଡିଆ ଭଦ୍ର ସମାଜ, ଓଡିଆ ଭଦ୍ର ମଣ୍ଡଳୀ।
ଆଜ୍ଞା। ଆଜ୍ଞା।
ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ।
ଏକ ନମ୍ବର ହାତୀ ପିଲା ବେ। ଜାତିରା ହାତୀ ମାରିଦେଇ ଗୋଟେ ନେତି ପଳଉରେ ପମ୍ ପମ୍ ପାଟି ପାଟି।
ଜାତିରେ ହାଡି?
ହାତୀ ପିଲା ବେ।
କେମିତି ହଉଛି?
ହାତୀ ପିଲା ବେ।
ରେ କାଣା ହଲେଇଟା ହଉଛୁ ଏବ ଜାତିରେ ହାଡି ପିଲା ବୋଲି କହୁଛୁ, ପେଟେ ମଦ ପିଇଛୁ, ବଡ ବଡ ହଉଛୁ, ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହିଲେ ବେ ଛୁଆଁ ହବ?
ସମସ୍ତେ କହିବେ।
କିଏ ବେ? ଆମେ ଆଉ ଛୁଆ ନାହିଁ ଆଜ୍ଞା।
ଛୁଆଁ ନାହିଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇ ଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ଆଚ୍ଛା। ସବୁ ମନୁଷ୍ୟ ସମାନ।
ଏବେ ସବୁ ଜନ ବୋଲଉଛୁ।
କି ଜନରେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିକଜନ, ଜନ ନାହିଁ କି ଆଜ୍ଞା?
ଏରେ ଗିରିଜନ କୋ ମାନେ ରେ?
ଗିରି ବୋଇଲେ ପାହାଡ ପର୍ବତ ଯୋଉ ଉପରେ ଯୋଉ ଆଦିବାସୀ ଗୁରା ରହୁନାହାନ୍ତି ଆଜ୍ଞା।
ଏ ଯୋଉ ରାଇକିଆ, ଫୁଲବାଣୀ, ବାଲିଗୁଡା,
ସମୂହ କଳାର ଝୋଟି ଖୁଣ୍ଟି ରହୁଛନ୍ତି ଫୁଲବାଣୀ।
ହଁ।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ତମେ?
ଗାଁ ଗଳିଆ ଉପରେ ହରିଜନ ବୋଲଉଛୁ ଆଜ୍ଞା।
ତମେ ହରିଜନ ବୋଲଉଛ?
ଆଜ୍ଞା।
ଆଚ୍ଛା, ତମେ ଯୋଉ ହରିଜନ ବୋଲଉଛ ତା ପ୍ରଣାଳୀ ଟିକେ କହିଲୁ।
କହିବି ଆଜ୍ଞା।
ଜାତି ଆମର, ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ହଁ।
ଛୁଆ କହିବ ପୁଣି ହେ କହିଦି ରହିବ, ଖୋଲୁଛି ଭାରତ
ଆଇନ ଜାତି ଆମର, ଆମେ ହରିଜନ ହେ
ଜାତି ଆମର। ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜୈଲ, ହାତରୁ ଭାତିଆ, ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁ ରୂପ ଜୈଲ ଭିତରେ।
ହଁ।
ସାର୍ଥୀ ବାବା ଦିନି କହିଲା ଆମର ଚାଟୁ ମହୁ ଅଛି। କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ। ଆଉ ଜିତୁ ଦାସ ନାଇଁ ଆଜ୍ଞା?
କିଏ ଜିତୁ ଦାସ?
ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ହଁ, ହେଲା।
ବ୍ରାହ୍ମଣ ମାନଙ୍କୁ ଭିକାରୀ ବୋଇଲେ ବ୍ରାହ୍ମଣ ମାନେ ଜୈଲ ଭିତରେ ମାରିଦେଲେ। ଏବେ ଟୁଙ୍ଗୁରୁ ଭୋଳ ନାହିଁ, ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ।
ହଁ।
ଶଳା ବର୍ଷାକୁ ନାଠି ପକେଇଲା, ଜୈଲ ଭିତରେ ମାରିଦେଲେ ରେ ପୁଅ।
ହଁ, ହେଲେ ତମକୁ ଯିଏ ଛୁଆଁ କହିବ
ଜୈଲ ଭିତରେ ପଇବ,
ଜୈଲ ଭୋଗିବାକୁ ପଡିବ। ଏମିତି ସବୁ ସରକାର ତମକୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ସରକାର କଣ କାମ ଦେଇଛନ୍ତି? କାମ କଣ କରୁଛୁ?
ମୁଁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା ଆଜ୍ଞା।
ଚମଡ଼ା ଯନ୍ତ୍ରପାତି ଉପରେ?
କଣ କଣ କହୁଛି କହିବି ଆଜ୍ଞା?
କଣ?
ଆଜ୍ଞା।
ଖୋଳ କାମ କରୁ ପଙ୍କଜ ତିଆରି ବୁଡ଼ା ପକାଇ ଦେ କିରଣା, ଖୋଳ କାମ କରୁ ପଙ୍କଜ ତିଆରି ବୁଡ଼ା ପକାଇ ଦେ।
ଆଜ୍ଞା, ଦୁବିତ ବୋଲେ ସାଧୁ ଗୋରୁ ଭଲ, ଦୁବିତ ବୋଲେ ରେ ସାଧୁ ଗୋରୁ ଭଲ।
ସୂର୍ଯ୍ୟ ନାୟକ ମୋ ନାମ ଜାତି ଆମର, ଆମେ ହରିଜନ ଜାତି ଆମର।
ଆଜ୍ଞା, ମୋର ନାଲ ଢୁଲୁକ ଟିଙ୍କିରା ହାଡ଼ିଆଣି ଜାଗସେଠୁ ସବୁ ଚମଡ଼ା ଯନ୍ତ୍ରପାତି ଉପରେ ମୋ ହାତ ପକେଇବା ପିଲା।
ଏମିତି ସବୁ କାମ କରୁଛୁ ନାଇଁ?
ଆଜ୍ଞା।
ଏ ସବୁ କଥା ଛାଡେ।
ଏ ବାପ, ଏ ସବୁ ବନ୍ଦ କର।
ବାଜେ କଥା ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ।
ଏଇ!
ଆଜ୍ଞା।
ମୂର୍ଖ ପିଲା, ଯା ଯନ୍ତ୍ରପାତି ଉପରେ ହାତ ପକେଇବ। ଏ ବାଜେ କଥା ମାନେ ତୁ ବିଷୟବସ୍ତୁ ଯୋଉ ଚଲେଇଛୁ ଏ କଥା ବନ୍ଦ କରେ, ବୁଝିପାରିଲୁ?
ଆଜ୍ଞା।
ତୁ ହେଇଛୁ ନା ନାଇଁ କହିଲୁ?
କିଏ?
ତୁ ବାହାଘର।
ଲେଖିଦେବି ଆଜ୍ଞା।
ଲେଖିବୁ?
ଲେଖିଦେବି।
ପାଠ ପଢିଛୁ?
ଅ ଆ ଫେଲି ନଣ୍ଠନ ପାସ।
କୋଉ ସ୍କୁଲରେ ପାଠ ପଢିଛୁ?
ନିଶ ଦଡ଼ି ଉଠିଲା ଆଉ ତୋର କି ସୁଲୁ ଦେଖି ହଉଛୁ ଆଜ୍ଞା?
ଆଉ?
Direct to college.
College?
ହଁ।
କୋଉ କଲେଜରେ ପାଠ ପଢିଛୁ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଧ ପଡିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜଟା ଆଜ୍ଞା।
ହଁ, ସେଥିର ମାଷ୍ଟର କିଏ?
ଏ ଯୋଉ ଘୁଷୁରି ସେ ଥୋବଡ଼ା ମୁହାଁ ପିଲା ଶଳା।
କେମିତି?
ନିଜେ ମୁଁ ଆଜ୍ଞା।
ତୁ ଆଗା ହେଲେ ଲେଖିବୁ?
ମୋର ବୁଦ୍ଧିଟା ମାଇଲି କୁକୁର ଭଳି ଆଜ୍ଞା।
ମାଇଲି କୁକୁର ଭଳିଆ ବୁଦ୍ଧି?
ଲେଖିଦେବି ଆଜ୍ଞା।
ହଁ, କାଇଁ ଦେଖିଲୁ?
ଏଇଟା ଗୋଟେ ସ୍କୁଲ ଆଜ୍ଞା।
ଧରି ନବା ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତୁ କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର।
ଆଉ ତୋର କାମ?
ସବୁ ଖପ ଖପିଆ।
ବୁଦ୍ଧି?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା।
ଏଇଟା ଧରି ନବା ଗୋଟେ ସ୍କୁଲ କିରେ?
ଏ ସବୁ ନମସ୍କାର ବାପ, ଦିଦି ଅଣ୍ଡା ଦଉଛି, ଅଣ୍ଡା ଦିଆ ସ୍କୁଲ ଯାଉଛୁ?
ଏଇ!
ଆଜ୍ଞା।
ମୂର୍ଖ ପିଲା, ଦିଦି କଣ ଅଣ୍ଡା ଦବାରେ?
ନାଇଁ ଆଜ୍ଞା, ଏବେ ଲକଡାଉନ, କୁକୁଡ଼ା ଅଣ୍ଡା ଦେଲେନି, ପିଲାମାନଙ୍କ ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏବେ ସ୍କୁଲ ଖୋଲା ହେଲାଣି, ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିବି।
ପଚାରୁଛୁ। ହଁ।
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା।
ଯେତେ ବସିଛନ୍ତି ତୋ ଛାତ୍ର?
ସବୁ ଝଡ଼ି ପୋକ ପାର୍ଟି ଆଜ୍ଞା।
ତୋର ପାର୍ଟି ଦଳ ହେଲା ଅଛି କିରେ?
ଝଡ଼ି ପୋକ ପାର୍ଟି।
ଝଡ଼ି ପୋକ ପାର୍ଟି।
ବୋଇଲେ ଝଡ଼ି ପୋକର ଯେମିତି ପକ୍ଷୀ ଥିଲା ଜାଗା ଉଡୁଥିବେ, ତାପରେ ଯୋଉ ସେଠି ଗଡ଼ି ପଡ଼ିବେ।
ହଁ।
ଆମର ଏ ପାର୍ଟି ସେମିତି ରାତି 10ଟା ଯାଏଁ ଏକାନି ସେକାନି ହେବେ।
ହଁ।
ତାପରେ ଯିଏ ଯୋଉଠି ଢୋଳେଇକିରି ଗଡ଼ି ପଡ଼ିବ।
ହେଲେ ତୋର ଝଡ଼ି ପୋକ ପାର୍ଟି। ଧରି ନବା ଏଇଟା ଗୋଟେ ସ୍କୁଲ, ଏମାନେ ତୋ ଛାତ୍ର।
ଆଜ୍ଞା।
ଆଉ ତୋ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
ହଁ।
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି। ଆଉ ଦିଟା ଅଛନ୍ତି।
କାହାନ୍ତି?
ଆରେ ଗୋଟେ ବଇଛି ଆଉ ଗୋଟେ।
ଏଇ ମୂର୍ଖ ପିଲା, ସବୁ ଯାକ କହିଦବ ତା।
ଏଇଟାକୁ କେତେ ବାଡେଇଲେ ହେଲେ ମୋ ବାଡିକି ଡରୁନି।
ହଁ।
ଆଜ୍ଞା ତ ବାଡଉଛି, ବାଡଉ ଭଲ ଲାଗୁଛି ବୋଲଛି।
ହଁ।
ଦେଖିଲି ଆଜ୍ଞା।
କାଇଁ ଲେଖିଲୁ?
ଏଇଟା ମୋ ଶିରା ବତୁରିଲା।
ଶିରା?
ହଁ।
ଏଇଟା କୋଉଠୁ ଆଣିଛୁ ରେ ଶିରାଟା?
ଏଇଟା ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏଇଟା।
ଇଏ ବୋପା ମା।
ଏଇଟା ଖଡ଼ିଟା।
ଏଇଟା ଖଡିଟା?
ହୁଁ।
ମୂର୍ଖ ପିଲା, ଶିରାରେ କଣ ଖଡିରେ?
ନ ବୁଡେଇଲେ ଚାଲିବନି ଆଜ୍ଞା।
ଆଁ?
ଦେଖିଲି ଆଜ୍ଞା। ଆଜ୍ଞା, ଏକାନି ଗୋଟେ ଏମିତିଆଟି।
ବୁଡେଇଲେ? ହଁ।
ଏକାନି ହେଲେ ସିମିତିଆଟି ଆଜ୍ଞା।
ହଁ।
ଆଜ୍ଞା।
ହଁ।
ମଝି ଟାଇମ ଦି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ବୁଝିଗଲି।
କଣଟା ଆଜ୍ଞା?
ଏଇଟା କଣ ଲେଖିଲୁ ବୋଲେ ଏପଟେ ଗୋଟେ ଲେଖିଲୁ କ, ସେପଟେ ଗୋଟେ ଲେଖିଲୁ କ, ମଝିରଟା ହେଲା ଟ।
ରାଇଟ। ହଁ ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଘରେ ରହି ମୁଁ ତ, ଶାଢ଼ୀ ଘରେ ରହି ମୁଁ ତ ମଜା ମାରୁଛି ରାଧା, ଛାଡ଼ି ଦିଅ ଛାଡ଼ି ଦିଅ ହେ।
ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି।
ଶୁଣେ, ଏସବୁ କଥା ଛାଡ଼େ, ତୋତେ ଡାକିବାର କାରଣ କଣ ଜାଣିଛୁ?
ଆଜ୍ଞା।
ଆମର ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ।
ଏଇ,
ଆଉ ଶଳା ପଥର ମାରିଦି ଆରେ ଭାକୁରା ପିଲା ଶଳା।
ଏଇ।
ଅରେ ମାଠିଆ ଖିଆ ପିଲା ଶଳା।
ଏଇ, ମୂର୍ଖ ପିଲା, ତମ ସାହିର ସେ ହାଡ଼ି ଅର୍ଜୁନ କଥା କହୁଛି।
ଶଳା ଦିଟା କଣ କାଟିଛି ଶଳା।
ହଁ।
ଆମ ଗାଁ ହାଡ଼ିଆ ଅର୍ଜୁନ ଆଜ୍ଞା।
ତମ ଗାଁର ହାଡ଼ି ଅର୍ଜୁନ କଥା କହୁନି ରେ।
ଆଉ?
ହରି ଅର୍ଜୁନ ମହାଭାରତର।
ଓ ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା।
ହଁ। ଏଇ, ମୋଟା ତଳଟା କଣ ରେ? ତାଙ୍କ ସାନ ଭାଇ।
ହଁ, ଆଇବ।
ଅର୍ଜୁନ ମହାପ୍ରଭୁ ଆସିବେ। ତାଙ୍କ ଆସିବା ପୂର୍ବରୁ ତୋତେ ଡାକିବାର କାରଣ ହଉଛି ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯା।
ହଁ, ହାଡି ପିଲା ବୋଲି ଆମ ପେଶିଜି ଭଳିଆ ଜିନିଷ ନାହିଁ କି ଆଜ୍ଞା?
କଣ ପ୍ରେଷ୍ଟିଜ?
ଚାକିରି ହେଇଯାଇଛି ଆଜ୍ଞା।
କଣ କରୁଛୁ?
ଚାକିରି ହେଇଯାଇଛି।
ତୁ ଏବେ ଚାକିରି କରୁଛୁ?
ଚାକିରି, ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ଆରେ ବୋ, ଆଇସ ଅଫିସର ଭଳିଆ ହଉଛୁ, କୋଉଠି ଚାକିରି କରୁଛୁ ରେ?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
କିଛି ବୁଝିପାରିଲିନି।
ଡଙ୍କା ବାଲ୍ଟି କାମ ଆଜ୍ଞା।
ଓହୋ, କଣ କରୁଛୁ ରେ ଡଙ୍କା ବାଲ୍ଟି କାମ ବୋଲେ?
ଲେଟିନି ସାଫ କଣ ଅଛି କରୁଛୁ ଆଜ୍ଞା?
ଛି, ଛି।
ମତେ ଚାକିରି ହେଇଯାଇଛି, ମୋ କାମ ମୁଁ କରୁଛି।
ମୂର୍ଖ ପିଲା, ଲେଟ୍ରିନ୍ ସଫା କରୁଛୁ, ଆହୁରି କହୁଛୁ ଚାକିରି କରୁଛୁ। ଛି ଛି ଛି।
ଚାକିରି ହେଇଯାଇଛି ଆଜ୍ଞା।
ହେଲେ ସେ ଚାକିରିଟା ତୁ ଯଦି କରୁଛୁ, ଏ ଚାକିରିଟା କିଏ କରିବ?
ଆଜ୍ଞା। ଏଇଠି ମୋ ମାଇକିନା କରିବ।
ତୋ ମାଇକିନା?
ବେଲେ ନବୀନ ସରକାର, ମୋଦି ସରକାର ନେଇ ଆଜ୍ଞା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ହଁ।
ମୋ ମାଇକିନାକୁ ଆଣିକିରି ଏ ବଡ଼ବାଡ଼ରେ ମାରିଦେଲେ ଆଜ୍ଞା।
ହଁ।
ବଡ଼ପଡ଼ାରେ।
ବଡ଼ପଡ଼ାରେ ମାରିଦେଲେ।
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରିଦେଇଛନ୍ତି। ମତେ ଚାକିରି ହେଇଯାଇଛି।
ହେଲେ ଏ ଯୋଉ ଝାଡୁ ମରା ଚାକିରିଟା କିଏ କରିବ?
ମୋ ମାଇକିନା କରିବ।
ଡାକେ।
ଡାକିଦେବି ଏବେ।
ଡାକିଦେ।
ଡାକିଦେବି।
ହଁ।
ଏ ମଲ୍ଲି ବୋଉ ହୋଲି ହୋଲି ବେଇକି ଆଲୋ ମଲ୍ଲି ବୋଉ ହୋଲି ହୋଲି।